ଫେକ୍ ଆଇଡି ଖୋଲିକି ମୋ ନାଁରେ ଫଟୋ ଗୁଡ଼ାକୁ ଅଶ୍ଳୀଳ ଫଟୋ କରିକି ଭାଇରାଲ କରୁଛନ୍ତି।
କିଏ ମ୍ୟାଡାମ ଭାଇରାଲ କରୁଛି?
ମୋର ସ୍ବାମୀ।
ଆପଣଙ୍କ ସ୍ବାମୀ ଭାଇରାଲ କରୁଛି?
ଆଜ୍ଞା।
କେବେ ବିବାହ ହେଇଥିଲା ଆପଣଙ୍କର?
5/4/2024।
କଣ ପାଇଁ ବର୍ତ୍ତମାନ ଭାଇରାଲ କରିବାର କାରଣ କଣ?
ମୁଁ ଆଗ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲୁ। ତାପରେ ସେ କିଛି କହିଥିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ। ତାପରେ ମୁଁ ତାଙ୍କ ଘର ଲୋକ ବାହାଘର କରେଇଥିଲେ। ତାପରେ ପୁଣି ସେଠି ବାଡ଼ା ବାଡ଼ି କରିକି କହୁଛନ୍ତି ତମ ଘର ଲୋକ ଆସୁନାହାନ୍ତି, ସୁନା ଦରକାର, ଗାଡ଼ି ଦରକାର, ଏମିତି ଟର୍ଚର କରିକି ମୋତେ ଅଧା ବାଟରେ ମୋ ଶାଶୁ ନଣନ୍ଦ ହେରିକା ଛାଡ଼ି ଦେଇକି ପଳେଇଲେ। ତାପରେ ମୁଁ ଘରକୁ ଆସିଲି। ଘରୁ ତାପରେ ସେଠି ତିଗିରିଆ ଥାନାରେ କେସ୍ କଲୁ। ତିଗିରିଆ ଥାନାରେ କେସ୍ କଲା ପରେ ପୁଣି ସେଠି ଦୁଟା ଦୁଟି ହେଇକି ପୁଣି ଥରେ ଗଲି ତାଙ୍କ ଘରକୁ। ସେ ଭଦ୍ରଲୋକ ଆଗରେ କହିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ। ତାପରେ ପୁଣି ବାଡ଼ା ବାଡ଼ିକି କହିଲେ ଯେ ମୋତେ ଏଇଟା ଦରକାର, ଧନ ସମ୍ପତ୍ତି ଦରକାର, ଏମିତି ନିର୍ଯାତନା ପୁଣି ଥରେ ଦେଲେ। ସେଥିପାଇଁ ମୁଁ ଆସିଲି ହାରି ଘରକୁ। ତାପରେ ଆସିକି ପଡ଼ିଶା ଲୋକ କେତେ କ'ଣ କିଏ କହିଲେ ବୋଲି ସେଥିପାଇଁ ମୁଁ ଗଲି ବାହାରେ ଯାଇକି ଜବ୍ କଲି। ଆସି ଭୁବନେଶ୍ୱରରେ ଜବ୍ କଲି। ତା ଆସିବାରେ ସେ ଆଉ ଗୋଟେ ଝିଅକୁ ସେଠି ଭଲ ପାଉଥିଲେ ତାଙ୍କରି ଗାଁର। ତାଙ୍କରି ଗାଁର ଝିଅକୁ ଯେ ଭଲ ପାଇଲେ, ଆସିକି ଏଇଠି ଭୁବନେଶ୍ୱରରେ ତା ସହିତ ଆସିକି ବୁଲୁଛନ୍ତି ପ୍ରତି ସପ୍ତାହରେ। ମୋତେ ଦେଖେଇ ଦେଖେଇକା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତି, ଦେଖେଇକି ମେନସନ୍ ବି କରନ୍ତି। ମୁଁ ତା ନମ୍ବର ବ୍ଲକ୍ କରିଦେଲି। ନମ୍ବର ବ୍ଲକ୍ କରିବା ସପ୍ତାହେ ହେଇନି, ପୁଣି ମୋ ନାଁରେ ଫେକ୍ ଆଇଡ଼ି ଖୋଲିକି ଏମିତି ବଦନାମ କରିବାକୁ ଚାହୁଁଛି। ମୋତେ ଫୋନ୍ ଜଣେ ତା ସାଙ୍ଗ ମାଧ୍ୟମରେ କହୁଛି ଯେ କେସ୍ଟା ଉଠାଅ ମୋତେ, ମୁଁ କେସ୍ ଉଠେଇଦେଲେ ସେ ତାକୁ ବାହା ହେବ। ମୁଁ ମନା କରିଦେଲି ବୋଲି ସେଥିପାଇଁ ମୁଁ କହିଲି ଯଦି ଉଠେଇବି କେସ୍ ତାହେଲେ କୋର୍ଟ ମ୍ୟାରେଜ୍ କରିକି ହିଁ ଉଠେଇବି। ମନା କରିବାରୁ ଏମିତି ମୋ ନାଁରେ ଫେକ୍ ଆଇଡ଼ି ଖୋଲିକି ବଦନାମ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ଆପଣଙ୍କ ଫଟୋ ଭାଇରାଲ କଲେ ତାଙ୍କୁ ବର୍ତ୍ତମାନ କଣ ଫାଇଦା ମିଳିବ?
ମୋତେ ବଦନାମ କରିଦେଲେ ମୁଁ କେସ୍ଟା ଉଠେଇଦେବି କି କୁଆଡ଼େ ଯିବି ହାରି, ନହେଲେ ସେ ତାକୁ ବାହା ହେବେ।
ସିଏ ଚାହୁଁଛି ଯେ ମୋ ଝିଅ ଯଦି କେସ୍ ଉଠେଇଦବ, ସିଏ ଏମିତି କଲେ ଇଏ ମରିଗଲେ ତାର କଣ୍ଟା ଯିବ ହରି, କେସ୍ ଫାଇନାଲ ହବ, ସିଏ ହେଇ ସକାଶେ ଏମିତି କରୁଛି।
ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କଲେ ଆପଣଙ୍କ ସ୍ୱାମୀକୁ, ସ୍ୱାମୀର ପରିଚୟ କଣ, ତାକୁ ପୋଲିସ ଅଟକ ରଖିଛି କି?
ଆଜ୍ଞା, ତାଙ୍କ ନାଁ ହେଉଛନ୍ତି ସୁରେଶ କୁମାର ଜେନା, ତିଗିରିଆ ବନମାଳୀପୁର ଗାଁ।
ଆଚ୍ଛା, ଏବେ କଣ ତାଙ୍କୁ ପୋଲିସ ଧରିଛି?
ପୋଲିସ ରଖିଛି, କିନ୍ତୁ ପୋଲିସ କହୁଛନ୍ତି ତାଙ୍କୁ ଛାଡ଼ିଦେବେ ବୋଲି। ବେଲରେ କେମିତି ନେଇଯାଇ ପାରିବେ? ଗୋଟେ ଝିଅର ଜୀବନ ବର୍ବାଦ କରୁଛି, ସେ କେମିତି ଛାଡ଼ି ଦେଇପାରିବେ ତାକୁ?
ଆମେ ଚାହୁଁଛୁ ସେ ବେଲରେ ଯାଇପାରିବ।
ଅଶ୍ଳୀଳ ଫଟୋ ମ୍ୟାଡାମ କୋଉ କୋଉ ସାଇଟରେ କାହାକୁ ପଠେଇଛନ୍ତି ସେ ଆପଣଙ୍କ ଅଶ୍ଳୀଳ ଫଟୋ?
ପୁରା ଇନଷ୍ଟାଗ୍ରାମ, ଫେସବୁକରେ ପୁରା ପୋଷ୍ଟ କରିକି ଭାଇରାଲ କରୁଛନ୍ତି। ମୋ ନମ୍ବର ଦେଇ ଦଉଛନ୍ତି।
ଆପଣଙ୍କର ମ୍ୟାଡାମ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସେ ଉତ୍ତୋଳନ କରିଛନ୍ତି ନା ଏଡିଟେଡ କରିକି ପଠେଇ?
ଏଡିଟିଂ କରିକି ଛାଡୁଛନ୍ତି।
ମୁହଁଟା ଲଗଉଛି, ଦେହଟା ଆଉ କାହାର।
ଆଉ କାହାର ଲଗଉଛନ୍ତି।
କେତେଟା ଫଟୋ ଏମିତି ଭାଇରାଲ କରିଛନ୍ତି?
ଏମିତି 10-12ଟା ହବ।
କେବେ ଆପଣ ଏତଲା ଦେଇଥିଲେ?
ଦେଇଥିଲି।
2 ମାସ ଖଣ୍ଡେ ହବ।
2 ମାସ ହେଲାଣି।
ଏବେ କଣ ଆପଣ ଚାହୁଁଛନ୍ତି ମ୍ୟାଡାମ?
ମୁଁ ନ୍ୟାୟ ଚାହୁଁଛି।